ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସିଟିର ଏକ ଖାସ୍ ଖବର ଉପରେ। ପୌର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା। ଆଜି କଟକ ଥୋରିଆ ସାହି ପୌର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ବେହେରାଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଲେକ୍ଟ୍ରି CDD 1 Ranihat ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ କଷ୍ଟ କୁମାର କେଆର୍, ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରି CDD 1 Ranihat ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ, ବିଶିଷ୍ଟ ଅତିଥି ଭାବେ SDPO ଶ୍ରୀଯୁକ୍ତ ସମ୍ମିତ ଦାସ, ଡେପୁଟି ମ୍ୟାନେଜର ଶ୍ରୀଯୁକ୍ତ କାବୁଲି ବେହେରା ଏବଂ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ନାଥ ଶର୍ମା, 33 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ କେ ଜେଡ୍ ଆଫରିନ୍ ଓ ପୂର୍ବତନ କର୍ପୋରେଟର ଡାକ୍ତର ଶ୍ରୀଯୁକ୍ତ ମହମ୍ମଦ ଆୟୁବ ଖାନ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦାନ ପୂର୍ବକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଓ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରାଇବା ନିମନ୍ତେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ବରିଷ୍ଠ ବିଭାଗରେ 20ଟି ଏବଂ କନିଷ୍ଠ ବିଭାଗରେ 26ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବରିଷ୍ଠ ବିଭାଗରେ ସୁଶ୍ରୀ ସୋନାଲି ବେହେରା ପ୍ରଥମ ଶ୍ରେଣୀ, ସୁଶ୍ରୀ ସୁପ୍ରଭା ମହାରଣା ଦ୍ୱିତୀୟ, ସୁଶ୍ରୀ ପୁଷ୍ପାଞ୍ଜଳି ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ କନିଷ୍ଠ ବିଭାଗରେ ସୁଶ୍ରୀ ସାନିଆ ମିର୍ଜା ପ୍ରଥମ, ସୁଶ୍ରୀ ନାଜିଆ ପରଭିନ ଓ ସୁଶ୍ରୀ ଅନ୍ନପୂର୍ଣ୍ଣା ସାହୁ ଯୁଗ୍ମ ଭାବେ ଦ୍ୱିତୀୟ, ସୁଶ୍ରୀ ପ୍ରିୟଦର୍ଶିନୀ ହିରଣ୍ୟମୟୀ ଓଝା ଏବଂ ସୁଶ୍ରୀ ସୌମ୍ୟାଶ୍ରୀ ସାହୁ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଳଙ୍କୃତ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ମହାପାତ୍ର, ଶ୍ରୀମତୀ ଦେବସ୍ମିତା ପଣ୍ଡା, ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅମିତ କୁମାର ମହାରଣା ବିଚାରକ ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ କାଦମ୍ବିନୀ ସିଂ ଓ ଶ୍ରୀମତୀ ପ୍ରଜ୍ଞା ପରମିତା ଓଝାଙ୍କ ବରିଷ୍ଠ ମାର୍ଗଦର୍ଶନରେ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ତତ୍ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ ପଟ୍ଟନାୟକ, ଶ୍ରୀମତୀ ପୁଷ୍ପଲତା ପାଲ, ଶ୍ରୀମତୀ ସୌମ୍ୟା ପ୍ରିୟଦର୍ଶିନୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୋର ନାମ ସାନିଆ ମିର୍ଜା, ଅଷ୍ଟମ ଶ୍ରେଣୀର ଛାତ୍ରୀ, ପୌର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ଥୋରିଆ ସାହି, କଟକ। ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା 2023। ମୋର ପ୍ରୋଜେକ୍ଟର ନାଁ ହେଉଛି ଓଜୋନ୍ ଲେୟାର। ଆଜିକାଲି ପୃଥିବୀର ତାପମାତ୍ରା ବହୁତ ବଢ଼ିବାରେ ଲାଗିଛି। ଏହାର କାରଣ ଓଜୋନ୍ ସ୍ତରର କ୍ଷୟ। ଓଜୋନ୍ ହେଉଛି ଆମ ଆଖିକୁ ଦେଖାଯାଉନଥିବା ଏପରି ଏକ ସ୍ତର ଯାହା ପୃଥିବୀକୁ ଘେରି ରହିଛି। ଏହାକୁ ସୁରକ୍ଷା ସ୍ତର ମଧ୍ୟ କୁହାଯାଏ। ଓଜୋନ୍ ହେଉଛି ଏକ ବିଷାକ୍ତ ଗ୍ୟାସ୍ O3। ବାୟୁମଣ୍ଡଳର ଉପରିଭାଗ ସମତାପ ମଣ୍ଡଳ ବା ଷ୍ଟ୍ରାଟୋସ୍ଫିୟରରେ ଅମ୍ଳଜାନର ତିନି ପରମାଣୁ ବିଶିଷ୍ଟ ଅଣୁ ମିଳିଥାଏ। ଏହାକୁ ଓଜୋନ୍ ସ୍ତର କୁହାଯାଏ। ବାୟୁମଣ୍ଡଳର ଦ୍ୱିତୀୟ ସ୍ତରଟି ସମତାପ ମଣ୍ଡଳ ବା ଷ୍ଟ୍ରାଟୋସ୍ଫିୟର ଅଟେ। ଏହି ମଣ୍ଡଳରେ ଓଜୋନ୍ ସ୍ତର ମିଳିଥାଏ। ଓଜୋନ୍ ସ୍ତର ହାଲୁକା ନୀଳ ରଙ୍ଗର। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଅଲ୍ଟ୍ରାଭାୟୋଲେଟ୍କୁ ପୃଥିବୀ ପୃଷ୍ଠକୁ ଆସିବାକୁ ରୋକିଥାଏ। ଅର୍ଥାତ୍ ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ନିଜ ଭିତରେ ଶୋଷି ନେଇଥାଏ, ଯାହାଫଳରେ ପୃଥିବୀରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁ, ଜଳଜୀବ, ମାନବ, ଗଛପତ୍ର ଇତ୍ୟାଦି ସମସ୍ତେ ସୁରକ୍ଷିତ ରହିଥାନ୍ତି। ଓଜୋନ୍ ସ୍ତର କ୍ଷୟର କାରଣ। ସବୁକିଛି ଠିକ୍ ଚାଲିଥିବା ବେଳେ 1970 ଦଶକରେ ବୈଜ୍ଞାନିକମାନଙ୍କୁ ଜଣାପଡ଼ିଲା ଯେ ଗ୍ୟାସରେ ତିଆରି 3ରୁ 5 ମିଲିଲିଟର ଓଜୋନ୍ ସ୍ତର ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ପ୍ରମାଣରୁ ଜଣାଗଲା ଯେ ଏହି ଓଜୋନ୍ ସ୍ତରର କ୍ଷୟ ମନୁଷ୍ୟ ଦ୍ୱାରା ପ୍ରସ୍ତୁତ କିଛି କେମିକାଲ ହିଁ ଦାୟୀ, ଯେପରି କ୍ଲୋରୋଫ୍ଲୋରୋ କାର୍ବନ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, ଯାହା କଳକାରଖାନାରୁ ବାହାରୁଥିବା ଧୂଆଁ ଓ ଆମେ ବ୍ୟବହାର କରୁଥିବା ଘରୋଇ ଉପକରଣ ଯଥା ଫ୍ରିଜ୍, ଏସି, କୁଲର, ଅଗ୍ନି ନିର୍ବାପକ ଯନ୍ତ୍ର, ବଡି ସ୍ପ୍ରେ, ରୁମ୍ କ୍ଲିନର ଇତ୍ୟାଦିରୁ ବାହାରିଥାଏ ଏବଂ ଓଜୋନ୍ ସ୍ତରରେ ମିଶିଥାଏ, ଯାହାଫଳରେ ଅମ୍ଳଜାନ ମଲିକ୍ୟୁଲ୍ସରେ ତିଆରି ଓଜୋନ୍ ସ୍ତରର ପତଳା ଆବରଣ ନଷ୍ଟ ହୋଇଥାଏ ଏବଂ ଓଜୋନ୍ ସ୍ତରରେ ଛୋଟ ଛୋଟ କଣା ସୃଷ୍ଟି ହୋଇଥାଏ। ଆମେ ବ୍ୟବହାର କରୁଥିବା ଫ୍ରିଜ୍, ଏସି, କୁଲର, ଅଗ୍ନି ନିର୍ବାପକ ଯନ୍ତ୍ରକୁ ଥଣ୍ଡା ରଖିବା ପାଇଁ କ୍ଲୋରୋଫ୍ଲୋରୋ କାର୍ବନର ବ୍ୟବହାର କରାଯାଏ ଏବଂ ଜେଟ୍ ବିମାନ, କଳକାରଖାନାରୁ ବାହାରୁଥିବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ବାୟୁମଣ୍ଡଳରେ ମିଶି ଓଜୋନ୍ ସ୍ତରକୁ କ୍ଷୟ କରିଥାଏ। ଓଜୋନ୍ ସ୍ତର କ୍ଷୟ ହେଲେ କ'ଣ ହେବ? ଓଜୋନ୍ ସ୍ତର କ୍ଷୟ, ପତଳା ବା ଛିଦ୍ର ହୋଇଗଲେ ପୃଥିବୀରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁଙ୍କ ଉପରେ ବିପଦ ସୃଷ୍ଟି ହେବ। 1, ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ
ଓଜୋନ ସ୍ତର କ୍ଷୟ ନ ହେବା ପାଇଁ ଆମେ କ'ଣ କରିବା ଉଚିତ?
ଓଜୋନ୍ ସ୍ତର କ୍ଷୟ ନ ହେବା ପାଇଁ ଆମେ ବ୍ୟବହାର କରୁଥିବା ଘରୋଇ ଉପକରଣ ଯଥା ଫ୍ରିଜ୍, ଏସି, କୁଲର, ଅଗ୍ନି ନିର୍ବାପକ ଯନ୍ତ୍ର ଇତ୍ୟାଦିର ବ୍ୟବହାର କମ୍ କରିବା। 2, 15 ବର୍ଷରୁ ଅଧିକ ଚାଲିଥିବା ଫ୍ରିଜ୍, ଏସିକୁ ବ୍ୟବହାର କରିବା ନାହିଁ। 3, କଳକାରଖାନାକୁ ନିୟନ୍ତ୍ରଣ କରିବା। 4, ଜେଟ୍ ବିମାନ ଚଳାଚଳରେ ନିୟନ୍ତ୍ରଣ କରିବା। 5, ଯାନବାହନ ଚଳାଚଳରେ ନିୟନ୍ତ୍ରଣ କରିବା, କାରଣ ଏଥିରୁ ସଲଫର ବାହାରେ। ଏହାଦ୍ୱାରା ଗ୍ଲୋବାଲ ୱାର୍ମିଂ ହୁଏ, ଯାହାଦ୍ୱାରା ଓଜୋନ୍ ସ୍ତରର କ୍ଷୟ ହୋଇଥାଏ।
So I make my project on cell phone radiation.
So you may think that what is cell phone radiation? So cell phone radiation is, before knowing the term cell phone radiation, we should first know about radiation. So radiation is a energy that comes from a source, that comes from a force at the speed of light. This energy has an electric and magnetic field also.
ଆଚ୍ଛା, ମୁଁ ଓଡ଼ିଆରେ ଗୋଟେ କୋଶ୍ଚିନ୍ କରୁଛି, ତାର ଆନ୍ସର ଦିଅ। ରେଡ଼ିଏସନର ଉପକାରିତା ଆଉ ଅପକାରିତା କ'ଣ ଅଛି?
ରେଡ଼ିଏସନ୍ ଦ୍ୱାରା ଆମର ପ୍ରଗତି ହେଉଛି ମଧ୍ୟ, ଅପକାର ମଧ୍ୟ ହେଉଛି। ରେଡ଼ିଏସନ୍ ଦ୍ୱାରା ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ତାଙ୍କର ଇଫେକ୍ଟ କିଛି ପଡ଼ୁଛି। ଆମର ମୁଣ୍ଡ ବିନ୍ଧାରୁ ଆରମ୍ଭ କରି ଆମର ଥକାପଣ, ଶୋଇବାରେ ଡିଷ୍ଟର୍ବାନ୍ସ, ଡିଜିନେସ୍, ରିଆକ୍ଟିଭନେସ୍, ହେଡ଼େକ୍, ମାଲାଇସ୍ ଭଳି ଅନ୍ୟାନ୍ୟ ରୋଗ ମଧ୍ୟ ହେଉଛି। ଆଉ ଏହାଦ୍ୱାରା ଏଠୁ ଆମେ ଦୂରେଇ ରହିବା ପାଇଁ ସ୍ପିକର ମ୍ୟୁଟ୍ କରିବା, ଫୋନ୍ଠୁ ନିଜ ମୁଣ୍ଡରୁ।
ତ ବର୍ତ୍ତମାନ ଯୁଗକୁ ବୈଜ୍ଞାନିକ ଯୁଗ କହିଲେ କିଛି ଅତ୍ୟୁକ୍ତି ହେଉନି। ଯୋଉଠି ବିଜ୍ଞାନ ଏତେ ଡେଭଲପ୍ କରୁଛି, ବିଜ୍ଞାନ ବିନା ମଣିଷ ଚଳିବା ମୁସ୍କିଲ ହେଇଯାଉଛି। ତ ସେଠି ଆପଣ ଯୋଉ କହୁଛନ୍ତି ରେଡ଼ିଓକୁ ଦୂରରେ ରହିବା, ରେଡ଼ିଏସନ, ତ କେମିତି ସେଟା
ମୁସ୍କିଲ ହେଇଥାଏ। ନାଇଁ, ଆମେ ବ୍ୟବହାର କରିବା, କିନ୍ତୁ ଅଧିକାଂଶ ବ୍ୟବହାର କରିବାନି, ଯାହାଦ୍ୱାରା ଆମର କ୍ଷତି ହେଇପାରିବ। ଆମେ ସ୍ପିକର ମ୍ୟୁଟ୍ ସବୁବେଳେ ୟୁଜ୍ କରିବା, ଇୟରବଡ଼୍ସ ୟୁଜ୍ କରିବା, ତାପରେ ନିଜର ମୁଣ୍ଡ ଠାରୁ ଫୋନ୍କୁ ଡିଷ୍ଟର୍ବାନ୍ସରେ ସବୁବେଳେ ରଖିବା। ଆଉ ପିଲାମାନଙ୍କୁ ଦୂରେଇ ରଖିବା ପାଇଁ ମାନେ ପ୍ୟାରେଣ୍ଟସକୁ ସବୁବେଳେ କେୟାର କରିବାକୁ ପଡ଼ିବ, ସେଥିପାଇଁ ଯତ୍ନବାନ ହେବାକୁ ପଡ଼ିବ।
ରେଡ଼ିଏସନ ସାଧାରଣତଃ କୋଉ କୋଉ ଇଏରୁ ନିର୍ଗତ ହେଉଛି?
ହଁ, ରେଡ଼ିଏସନ୍ ତ ଫୋନ୍।
ମୁଁ Dilip Kumar Behera, headmaster, Municipal Government Girls High School, Thoriasahi, Cuttack.
ଆଜି ଯୋଉ ବିଜ୍ଞାନ ମେଳା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆଜି ଆମ ପାଇଁ ନିହାତି ଗୋଟେ ଗୌରବର ଦିବସ, ଯେଉଁଥିରେ ପିଲାମାନଙ୍କୁ ନେଇକି, ଏ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରିବାକୁ ଯାଉଛୁ, ଯେଉଁଠି ମୁଖ୍ୟ ପ୍ରୟାସ ରହୁଛି ଯେ ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ଦୃଷ୍ଟିକୋଣ ସୃଷ୍ଟି କରିବା।
ତ ଆଜିର ଯୁଗକୁ ଯେତେବେଳେ ବିଜ୍ଞାନର ଯୁଗ ବୋଲି କୁହାଯାଉଛି, ଆପଣ କିଛି ସମୟ ପୂର୍ବରୁ ଅନ୍ଧବିଶ୍ୱାସ କଥା କହୁଥିଲେ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ମୋର କହିବା କଥା, ବିଜ୍ଞାନ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ। ବଞ୍ଚିବା ବଢ଼ିବାର ସବୁଠୁ ଉତ୍ତମ ମାଧ୍ୟମ ହେଉଛି ବିଜ୍ଞାନ। ତେଣୁ ଆମେ ସବୁ ଯେଉଁ ବିଧି ଅନୁସାରେ ଆମର ପ୍ରତିଟି ମୁହୂର୍ତ୍ତର ବସିବା, ଉଠିବା, ଚାଲିବା, କହିବା, ଯେଉଁ ସବୁ।
ମୋର ନାମ ଅମିତ କୁମାର ମହାରଣା। ମୁଁ ନେହେରୁ ନୋଡ଼ାଲ ଉଚ୍ଚ ବିଦ୍ୟାପୀଠର କମ୍ପ୍ୟୁଟର ଶିକ୍ଷକ ଏବଂ ମୁଁ ଏଠାକୁ ସାର୍ଙ୍କର
ନିମନ୍ତ୍ରିତ ହେଇକି ଆସିଛନ୍ତି ଯେ ଯେଉଁ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେଥିରେ ଆପଣ ଜଜମେଣ୍ଟ କରିବା ପାଇଁ, ତ ଆପଣଙ୍କର ଜଜମେଣ୍ଟ ସିଷ୍ଟମଟା କେମିତି ରହିବ?
ଆଜ୍ଞା ସାର୍। ମୁଁ ପ୍ରଥମତଃ ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ାକୁ ଦେଖିବି, କିପରି ଭାବରେ ସେମାନେ କରିଛନ୍ତି, କ'ଣ କ'ଣ କରିଛନ୍ତି ଏବଂ ଏହାଦ୍ୱାରା ଏନଭାରମେଣ୍ଟର କ'ଣ କ'ଣ ସୁବିଧା ରହିଅଛି, ତା ବିଷୟରେ ଦେଖିକି ମୁଁ ତା ଉପରେ ଜଜମେଣ୍ଟ ଦେବି।
ଧରିନିଅନ୍ତୁ ବର୍ତ୍ତମାନ ପାଇଁ ବୈଜ୍ଞାନିକ ଯୁଗ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ ବର୍ତ୍ତମାନ ପାଇଁ ବୈଜ୍ଞାନିକ ଯୁଗ ଏବଂ ପରିବେଶ ଉପରେ, ବିଜ୍ଞାନ ଆଉ ପରିବେଶ ଏ ଦୁଇଟା ହେଉଛି ପୃଥକ ପୃଥକ, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେମାନେ ତ ଦେଖି ଆସୁଛୁ ଯେ ଏନଭାରମେଣ୍ଟରେ କିପରି ଭାବରେ ବୈଜ୍ଞାନିକମାନେ ବିଭିନ୍ନ ବିଭିନ୍ନ ନିଜର କୌଶଳରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆସିଛନ୍ତି ଏବଂ ଆମେ ଜାଣୁଛୁ ଯେ ଯେପରି ଭାବରେ ଚନ୍ଦ୍ରୟାନ 3 ଏ କିଛି ଦିନ ପୂର୍ବରୁ ଲଞ୍ଚ ହେଲେ ଏବଂ ସଫଳତା ଲାଭ କଲେ ବୈଜ୍ଞାନିକମାନେ, ତ ସେଇଭଳି ଭାବରେ ଆମେ ଛୋଟ ଛୋଟ ପିଲାମାନେ କିପରି ଭାବରେ ଆମର ଯେଉଁ ପରିବେଶ ଅଛି, ପରିବେଶ ପାଇଁ କ'ଣ କ'ଣ କରିପାରୁଛନ୍ତି, ତ ତାକୁ ହିଁ ନେଇକି ଆମେ ଆଜି ଏଇ ବିଜ୍ଞାନ ମେଳାଟି ଅନୁଷ୍ଠିତ ହୋଇଛି।